ଜୟ ଜଗନ୍ନାଥ, ଜୟ ମାତା ଦି। ତ ଫ୍ରେଣ୍ଡସ୍, ଏବେ ଗୋଟେ ମୁଁ ଥ୍ରେଡ଼ିଂ କରୁଛି। ଗୋଟେ ଥ୍ରେଡ଼ିଂ ସରିଗଲା ପରେ ପୁଣି ଆହୁରି ଗୋଟେ ଥ୍ରେଡ଼ିଂ ଅଛି, ଆଉ ଗୋଟେ ଥ୍ରେଡ଼ିଂ କରିଦେବି। ତ ଦୁଇଟା ଥ୍ରେଡ଼ିଂ ସରିଗଲା ପରେ ମୁଁ ଏଠି ଆନିଙ୍କର ହେୟାର ୱାଶ୍ କରିବି, କାହିଁକିନା ସ୍ପା ହେବ।
ମାମା ତ ଖାଲି ସବୁବେଳେ ତେଲ ଲଗେଇ ଦଉଛି।
ଏ ଲଗାଉଛ, ତେଲ ଲଗେଇଲେ ଭଲ। ତମେ ମେଣ୍ଟେନ୍ କରିପାରୁନ ନା, ଚୁଟି ଆଗ ଅପେକ୍ଷା ପୁରା ପତଳା ହେଇଗଲାଣି, ରଖ।
ପିଲାମାନେ କଣ ଘରକୁ ପଳେଇବେ? ଦଶହରା ଛୁଟି ବୋଲି 10 ଦିନ ଛୁଟି, ପିଲାମାନେ 20 ଦିନ ଘରେ ରହିକି ଆସିବେ। ହଁ, ଏବେ ସବୁ ପରିବା ତ ଏବେ ସବୁ ନେଇକି ଆସିଲୁ, ପୁଣି ଡେକୋରେସନ ସରିନି, ଆହୁରି ଅଧା ଅଛି। ସରିନି ତ, ସବୁ ଅଛନ୍ତି ଆଉ ହଷ୍ଟେଲ ପିଲା ବି।
ତାପରେ କ'ଣ ଲଗେଇଲ?
ଡାଣ୍ଡ୍ରଫ ପାଇଁ ଚୁଟି ଅଠା ହେଇଯାଉଛି ବେଶୀ।
ଡାଣ୍ଡ୍ରଫ ହେଲେ ଚୁଟି ଅଠା ହେଇଯିବ, ଛିଡ଼ିବ, not ହେବ, ଅଧାରୁ ଛିଡ଼ିବ, ପୁରା ମୂଳରୁ ବି ଛିଡ଼ିବ।
ଆଉ ଏଇ ଯୋଉ
ଆଉ ୱାଶ୍ ବି ଭଲସେ କରୁନ, ହେୟାର ୱାଶ୍ଟା ହେଉଛି ମେନ୍। ତ ଏଇଠି ଆନିଙ୍କର ହେୟାର ୱାଶ୍ କରିସାରିଲା ପରେ ଟ୍ରିଟମେଣ୍ଟଟା ଲଗେଇଦେଲି, ଯେଉଁଟାକି ଡାଣ୍ଡ୍ରଫ ଟ୍ରିଟମେଣ୍ଟଟା ଥିଲା। ଆଉ ତାଙ୍କର ସ୍କାଲ୍ପଟା ପୁରା ଡାଣ୍ଡ୍ରଫ ହେଇକିରି ହେୟାର ଫଲ୍ ବି ହେଉଛି, ବହୁତ ଡାଣ୍ଡ୍ରଫ ଥିଲା, ତ ଯେଉଁଟାକି ମୁଁ ଲଗେଇ ଦେଇଛି ତାଙ୍କ ଉପରେ। ଦେନ୍ ମସାଜ କରୁଛି, କାହିଁକିନା ମସାଜ ସ୍ପାର ହେଉଛି ମେନ୍ ଥେରାପି ହେଲା ମସାଜ, ଯେଉଁଟାକି ପୁରା ସ୍ଲୋ ସ୍ଲୋ ଆଉ ହାଲକା ହାଲକା ମସାଜ କରିବାକୁ ପଡ଼େ, କାହିଁକି ନା ସ୍କାଲ୍ପରେ ଯେହେତୁ ସ୍କାଲ୍ପ କ୍ଲିୟରଟା ଲାଗିଲା, ଯେଉଁଟାକି ଡାଣ୍ଡ୍ରଫ ଟ୍ରିଟମେଣ୍ଟଟା, ତ ସିଏ ପୁରା ପେନେଟ୍ରେଟ୍ କରିଯିବ ସ୍କାଲ୍ପ ଲେନ୍ଥକୁ। ସ୍ପାଟା ଆମର ଯେଉଁ କ୍ରିମ୍ଟା ଲାଗିଛି, ସେଇଟା ଲେନ୍ଥକୁ ପୁରା ପେନେଟ୍ରେଟ୍ କରିବ ଆଉ ଟ୍ରିଟମେଣ୍ଟଟା ସ୍କାଲ୍ପକୁ ପେନେଟ୍ରେଟ୍ କରିବ। ତ ଏଠି ମୁଁ ସ୍ଲୋ ସ୍ଲୋ ଧୀରେ ଧୀରେ ମସାଜ ଦେଉଛି। ମସାଜଟା ଭଲ ଭାବରେ ମାନେ ଦେବା ଦରକାର ସ୍କାଲ୍ପକୁ, ନା ବେଶୀ ଜୋର ଦିଆହେବ ନା ବେଶୀ ସ୍ଲୋ ଦିଆହେବ। ତାପରେ ମସାଜର ପୁରା ସରିଗଲା ପରେ ଏଠି ହେୟାରକୁ ବି ମସାଜ କରିଦେଉଛି, କ୍ରିମ୍ଟା ପୁରା ଯେମିତି ମିଶିଯିବ ହେୟାର ସାଙ୍ଗରେ। ମସାଜଟା ହେୟାର ସ୍ପାର ମେନ୍ ମସାଜ ହେଉଛି 15 ମିନିଟ୍ ପୁରା ଦେବା କଥା। ଆଉ ଯାହାକୁ ଦରକାର ବ୍ୟାକ୍ ବି ଦେବାର ମସାଜ ଦେଇପାରିବେ, ସେମିତି କିଛି କଥା ନାହିଁ। କିନ୍ତୁ ଆନିଙ୍କର କେବଳ ମୁଁ ହେଡ଼୍ ମସାଜ କରୁଛି, କାହିଁକିନା ତାଙ୍କର ହେଡ଼୍ ଉପରେ ଏଇଟା ପୁରା କାମ ଅଛି, ଯେଉଁଟାକି ତାଙ୍କର ଡାଣ୍ଡ୍ରଫ୍ ବହୁତ ହେଇଯାଇଛି। ତ ଏଇଠି ସ୍ପାଟା ମୁଁ 15 ମିନିଟ୍ ପର୍ଟିକୁଲାର ପୁରା 15 ମିନିଟ୍ ମୁଁ ଦେଇଛି। ଦେନ୍ ହେୟାରଟାକୁ ମୁଁ କ୍ଲଚ୍ କରିକି ସାୱାର କ୍ୟାପ୍ ଲଗେଇଦେବି। ତାପରେ ଥ୍ରେଡ଼ିଂ କରିଦେଇଛି। ଏଠି ଆନିଙ୍କର ବି ଥ୍ରେଡ଼ିଂ କରିବାର ଥିଲା, ତାଙ୍କର ଥ୍ରେଡ଼ିଂ କରୁଛି। ହେୟାରର ଟାଇମ୍ ହେଇଗଲା, ଯେଉଁଟାକି ସ୍ପା ଟାଇମ୍ ହେଇଗଲା। ଏଠି ହେୟାର ୱାଶ୍ କରିଦେଇଛି। ହେୟାର ୱାଶ୍ କରିଦେଇକି ଡ୍ରାୟର ଚଲାଉଛି। ଡ୍ରାୟର ଶୁଖେଇବାକୁ ପଡ଼େ, 80% ଶୁଖେଇବି, କାହିଁକିନା ପୁରା ଶୁଖେଇବିନି। ଆମର କେରାଟିନ୍ ସ୍ପାଟା ପୁରା ଶୁଖାଯାଏନି। ଆଉ ସ୍କାଲ୍ପ କ୍ଲିୟରଟା ଯେଉଁଟା ଲାଗିଛି, ସ୍କାଲ୍ପ ଫେସିଆଲ୍ କରିଛି ଯେଉଁଟା, ସେଇଟା ଆମର ସ୍କାଲ୍ପ ଉପରେ ଟିକେ ହାଲକା ଡ୍ରାଏ ଦିଆହେବ, ପୁରା ଶୁଖେଇବିନି। 80% ଶୁଖେଇଦେବି, ସିରମ୍ ଲଗେଇଦେବି, ପୁରା ଏଣ୍ଡ କରିବି। ତ ଏଠି ମୁଁ ଡ୍ରାୟର ଶୁଖେଇ ସାରିଲା ପରେ ଫ୍ଲାଟ୍ କମ୍ରେ ଫ୍ଲାଟ୍ ଫ୍ଲାଟ୍ କରି, ଷ୍ଟ୍ରୋକ୍ ଷ୍ଟ୍ରୋକ୍ କରିକି, ପାର୍ଟିସନ୍ କରି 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 ମୁଁ ଡ୍ରାୟର କରୁଛି। ମୋତେ ତ ସବୁ କାମ କରିବାକୁ ବହୁତ ଭଲ ଲାଗେ, କାହିଁକିନା ଯେଉଁଦିନ ମୁଁ କାମ ନ କରିଥାଏ ସେଇଦିନ ମୋତେ ଲାଗେ ମୁଁ ଥକିଯାଏ। ଯେଉଁଦିନ କାମ କରେ ମୁଁ କେବେ ଥକେନି। ଆଉ ମୋତେ ବହୁତ ଭଲ ଲାଗେ, ଚାହେ ଘର କାମ ହେଉ, ସେଲନ୍ର କାମ ହେଉ, ମୋତେ କରିବାକୁ ଭଲ ଲାଗେ କାମ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ। ଜୟ ଜଗନ୍ନାଥ, ଧନ୍ୟବାଦ।